ସୁନ୍ଦର ନାନୀ।
Hi, Happy New Year.
ଦିଏ। Hi sir. Hi. କହିଦିଅ, କହିଦିଅ, କହିଦିଅ। Happy new year.
ମସଲା ଗୋଟା।
ଚିକେନ।
Happy new year.
Happy new year.
ଦେଖନ୍ତୁ, କହୁନୁ, ଦେଖନ୍ତୁ।
ନା।
ମାଛ ଭଜା ଚାଲିଛି।
ବର୍ଷା।
ଏଠି କଣ ବସିଛି?
ଭାତ। ପାଣି ଫୁଟିଲା, ଚାଉଳ ପଡିବ ଆଉ।
ପାଣି ବସିଛି। ଚାଉଳ ପଡିବ। ସୁନ୍ଦରୀ ନାନୀ ଆମର ଚାଉଳ ଭାତ କରୁଛନ୍ତି।
ଧନିଆ ନୂଆ କରି ଆଣୁ। ଚାଉଳ ପଇଲା ପୂଜା। ଚାଉଳ ପଇଲା।
ଚାଉଳ ପଡିଗଲା।
ହଁ, ଚାଉଳ ଲୁଣ ପଇଲା।
ଲୁଣ କାଇଁ ବା?
ପକେଇ ସାରିଲି।
ପକେଇ ସାରିଲାଣି। ଲୁଣ।
ତାପରେ ଲୁଣ ପଇଲା। ହଁ, ପଇଲା। ନୂଆ କରିକା ଘଣ୍ଟା ହବ ଆଉ ହେଲା। 4 କିଲୋ ଚାଉଳ ଭାତ ବସିଲା।
ରେଡି ଆଉ।
ହେଲା, ଆଜି ଫିଷ୍ଟି ହଉଛି ଆଉ।
ଆଜି ନୂଆ ବର୍ଷ ଫିଷ୍ଟ ହଉଛି ଆଉ। ନାଣ୍ଡି, କଣ କହ?
ଆଉ ଇଆଡ଼େ
ଏଇଟା ଆମର 7 କିଲିଆ, 4 କିଲିଆ, ମାନେ ଅରୁଆ ହେଲେ 4 କିଲୋ।
ମାନୁ, ଇଆଡ଼େ ଟିକେ ମୁହଁ ମାନୁ ଦେଖିନି ଏପର୍ଯ୍ୟନ୍ତ।
Happy New Year, tata, bye bye.
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆମେ ଫିଷ୍ଟି କରୁଛୁ। ନୂଆ ବର୍ଷ ପଳେଇଲେ, କିନ୍ତୁ ନୂଆ ବର୍ଷ 4 ଦିନରେ ଆମେ ଫିଷ୍ଟି କରୁଛୁ।
ମାନେ ନାକୁ ଭିଡିଓ ଲାଗିବ।
ଆମେ ଏଥିରେ ଇଏ ପକେଇ ଦଉନୁ।
ଆଳୁ କଡା ଅଛି।
ଆଳୁ ଭଜା ହଉଛି।
କଣା ହଉଛି ନା କଣ?
ଦେଖେଇ ଦିଅ ଭଜା ମାଛ। ଆଳୁ ପଇଲା କଡେଇରେ କିମ୍ବା କେଞ୍ଚି।
ଗୋଳଉନ ମା।
ର, ପିଢା ପକେଇଲା ର।
ଭଲ ଗୋଳେଇ ରଖ ନହେଲେ।
ନୂଆ କରିକା ଆଇଲା।
ଖୁଡ଼ି, ବଡ଼ ବୋଉ, ଭାଉଜମାନେ ଆଉ ମୋ ମମି, ସମସ୍ତଙ୍କୁ ଏଇଠି ମୋର ନମସ୍କାର। ଛୋଟମାନଙ୍କୁ ଭଲ ପାଇବା। ଆଉ ପୂଜା, thank you ମୋତେ ଭିଡ଼ିଓ ପଠେଇଥିବାରୁ। ଏ ଭିଡ଼ିଓ ସବୁ ପୂଜା କରିକି ପଠେଇଛି। ଆଉ ଗାଁରେ ଆଜି ଭୋଜି କରିକି ଖାଉଥିଲେ ମାଛ ତରକାରୀ ଆଉ ଭାତ। ଭାବି ନିଅନ୍ତୁ ଏମାନେ ନୂଆବର୍ଷ ପାଳନ କରୁଛନ୍ତି ସମସ୍ତେ ମିଶିକି। ଯେଉଁମାନେ ମୋ ପୁରୁଣା ଭିଡ଼ିଓ ଦେଖୁଥିବେ, ଫାଷ୍ଟରୁ ଦେଖି ଆସୁଥିବେ, ସେମାନେ ଜାଣିଥିବେ ମୁଁ ଯେତେବେଳେ ଗାଁରେ ଥିଲି, ଆମେ ବି ବହୁତ ଥର ଭାଉଜ ହେରିକା ସମସ୍ତେ ମିଶିକି ଫିଷ୍ଟ କରିକି ଖାଉ ଆଉ ବହୁତ ଭଲ ଲାଗେ। ବାଇରେ ଚୁଲି ଖୋଳା ହୁଏ, ରୋଷେଇବାସ ହୁଏ, ଗୋବିନ୍ଦାଇ ରୋଷେଇ କରନ୍ତି, ଭାଉଜମାନେ ରୋଷେଇ କରନ୍ତି, ସମସ୍ତେ ମିଳିମିଶିକି କାମ କରନ୍ତି ଆଉ ବଢ଼ିଆ ଲାଗେ। ଚୁଲିରେ ରୋଷେଇ ହେଇଥିବ, ତାପରେ ସମସ୍ତେ ବସିକି ଏକାଠି ଖାଇବେ। ଆଉ ସମସ୍ତେ ତ ଏମିତି ମାଛ ମାଂସ ସମସ୍ତେ କିଣିକି ଘରେ ଖାଆନ୍ତି, କିନ୍ତୁ ସମସ୍ତେ ମିଳିମିଶିକି ଚୁଲିରେ ରୋଷେଇ କରିକି ଏକାଠି ହେଇକି ବସିକି ଖାଇବା, ତାର ମାନେ ମଜା ହେଉଛି ନିଆରା ପୁରା। ଆଉ ଚାଲନ୍ତୁ ଦେଖିବା ସେମାନେ କେମିତି କ'ଣ ସବୁ ରୋଷେଇବାସ କଲେ ଆଉ କେମିତି କ'ଣ ଖାଇଲେ ପିଇଲେ। ପୂଜା ଯାହା ଯାହା ଭିଡ଼ିଓ ପଠେଇଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଆପଣମାନେ ଗାଁର ଭିଡ଼ିଓ ଦେଖିବେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାଛ ତରକାରୀ ବନେଇବା ପାଇଁକି ତେଲ ପକେଇଦେଲେ, ପିଆଜ ପକେଇକି ଗୋବିନ୍ଦ ଭାଇଙ୍କର ଯେତେ ବଳ ଅଛି ସେ ସବୁ ଆଜି ଲଗେଇକି ପିଆଜକୁ ଘାଣ୍ଟିଲେ, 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 ଘାଣ୍ଟିଲେ। ସକାଳୁ ଗୋବିନ୍ଦ ଭାଇ ଆମର ପେଟେ ପଖାଳ ଖାଇଥିବେ ଆଉ ସେଗୁଡ଼ା କେମିତି ଝଡ଼ିବ? ଝଡ଼ିଲେ ସିନା ମାଛ ତରକାରୀ ଆଉ ଭାତ ପେଟ ପୂରେଇକି ପୁରା ନାଦିକି ଖିଆ ହେବ। ସେଥିପାଇଁ ଗୋବିନ୍ଦ ଭାଇ ବସି ପଡ଼ିଛନ୍ତି ରୋଷେଇରେ। ନାଇଁ ଗୋବିନ୍ଦ ଭାଇ, ଖରାପ ଭାବିବନି, ମଜା କରୁଥିଲି। ଆଉ ତମେ ରୋଷେଇ କର। ଆଉ ବହୁତ ଭଲ ଗୋବିନ୍ଦା ଭାଇ ରୋଷେଇ କରନ୍ତି। ମୁଁ ଜାଣିଛି ଗୋବିନ୍ଦ ଭାଇ ଏ ପର୍ଯ୍ୟନ୍ତ କିଛି ଖାଇନଥିବେ। ରୋଷେଇ ବାସ ହେଲେ ସମସ୍ତେ ମିଶିକି ଖାଇବେ। ବଡ଼ ବୋଉ ଆମର ମସଲା ବାଟି ଦେଉଛନ୍ତି। ସାଡ଼େ ପିଆଜ ଭଜା ହେଲାଣି ନା, ମସଲାଟା ଶୀଘ୍ର ବଟା ହେଲେ ପଡ଼ିବ କି ନାହିଁ, ଆଉ ପଡ଼ିକି ମସଲା କଷା ହେବ। ଆଉ ମୋ ମମି ଏଠି ବଇଛି, ଖୁଡ଼ି ବି ଏଠି ବସିଛନ୍ତି।
ଧନିଆ ପଇଲା।
ଖୁଡ଼ି ତ ସବୁ କହିବାକୁ ଅଛନ୍ତି, ଆଉ ତୁ ଆଉ କାଇଁ ଅଯଥାରେ କାଟି ସବୁ। ଆରେ, ଟମାଟର କାଟୁନ ଗୋଟେ। ଆମର ଯୋଡ଼େ ଥିଲା, ଡାଲିରେ ପକେଇଦେଲା। ପକଉନୁ, ପକା। ଲୁଣ ଟିକେ ଆଣିଲୁ, ଟିକେ ନାକୁ ଲୁଣ, ଟମାଟର ପକେଇଲା।
ଭାଉଜ ଆମର କାକୁଡ଼ି କାଟି ପକାଉଛନ୍ତି। ଭାଉଜ, ମୋ ପାଟିକି ଦୁଇଟା କାକୁଡ଼ି ଦିଅ, ମୁଁ କାଡ଼ୁ କାଡ଼ୁ କରି ଚୋବେଇ ଦିଏ। ମୁଁ ତ ନାହିଁ, ଆଉ କ'ଣ କରିବି? କାକୁଡ଼ି ହେଲେ ଦୁଇଟା ଦିଅ, ମୁଁ ଖାଇଦିଏ। ମସଲା ଭଲରେ କଷାକଷି ହେଇଗଲା ପରେ ଆମ ପୂଜା ନେଇକି ପକେଇଦେଲା ଆଳୁ। ଏବେ ମସଲା ଦିହରେ ଆଳୁ କଷା ହେଲା, କଷା ହେଲା, କଷା ହେଲା। ତାପରେ ଭଲରେ କଷି ହେଇଗଲେ ତାପରେ ପାଣିଟା ଦିଆହେବ। ଦେଖନ୍ତୁ ତରକାରୀର କଲର କେମିତି ଗୋବିନ୍ଦ ଭାଇ କଷୁଛନ୍ତି ଟି। ତରକାରୀର କଲର ବା ସେ ତାକୁ କଷି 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 ସେ ତରକାରୀରୁ କଲର ବାହାର କରିଦେବେ।
ଆରେ, ହଳଦୀ ମୁଁ ପକେଇଛି ନିଜେ, ଅଦା ରସୁଣ ପକେଇ ସାରିଲା ପରେ।
ମାଛରେ ପକେଇବାକୁ କରିଥିଲେ।
ମାଛରେ ପକେଇ ମୁଁ ହଳଦୀ ପକେଇଛି ଆଗ। ହଳଦୀ ମୁଁ ଆଗ ପକେଇଲେ ଅଦା ରସୁଣ, ମୋର ନିୟମ ହଉଛି ହଳଦୀ ଅଦା ରସୁଣ ହେଇଗଲା ପରେ ଆଗ ହଳଦୀ ପକେଇବି।
ତରକାରୀ ଖାଲି ଟକମକ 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 ହେଇକି ଫୁଟୁଛି। ଆଉ ବଡ଼ ଭାଉଜ ଆମର ମାଛ ପକେଇ ଚାଲିଛନ୍ତି, ପକେଇ ଚାଲିଛନ୍ତି। ଆଉ ସେ ମାଛ ତରକାରୀ ଦେଖିକି ପାଟିରୁ ଲାଳ ଗଡ଼ିଲାଣି। ଆଉ କାହାର ପେଟ କିଛି ହେବନି, କାରଣ ଏମାନେ ଅଲରେଡ଼ି ଖାଇସାରିଲେଣି। ମୁଁ ପଛରେ ଭିଡ଼ିଓ ଏଡ଼ିଟିଂ କରିକି ପକଉଛି। ଆମେ ତ ଏଠି କିଛି ଏତେ ଖାଇପାରୁନୁ। ଆଉ ତାପରେ ଗାଁର ମାଛର ଟେଷ୍ଟ ଆଉ ସେ ଚୁଲିର ଟେଷ୍ଟ, ସିଏ ତାର ଟେଷ୍ଟ ପୁରା ଅଲଗା। ତା ସାଙ୍ଗରେ କେହି ସରି ହେବେନି ସେ ମାଛ ତରକାରୀ, ଚୁଲି ମାଛ ତରକାରୀ ଭାତ ସାଙ୍ଗରେ। ମାଛ ତରକାରୀ ହେଇଗଲାଣି ପୁରା ରେଡ଼ି। ଆଉ ଯାହା ଟିକେ ସାଲାଡ଼ ଫାଲାଡ଼ କଟାକଟି ହେଲେ ସମସ୍ତେ ପୁରା ଖାଇବେ ଆଉ ଖୁସି। ମାଛ ତରକାରୀ ହେବା ପରେ ଏମାନେ ଟିକେ ସଜେଇବା ପାଇଁ ଟିକେ ଲାଷ୍ଟକୁ ଧନିଆ ପତ୍ର ପକେଇଦେଲେ ଆଉ ଆହୁରି ସୁନ୍ଦର ଦେଖାଯିବ ଯେମିତି ହେଇକି। ଆଉ ଗୋବିନ୍ଦ ଭାଇ ଦେଖୁଛନ୍ତି ମାଛ ତରକାରୀ ଠିକ୍ଠାକ୍ ହେଇଛି ତ? ହଁ ଗୋବିନ୍ଦ ଭାଇ, ବ୍ୟସ୍ତ ହୁଅନି, ମୁଁ ତ ଦେଖିକି କହିଦେଉଛି। ଆଉ ମାଛ ତରକାରୀ ବଢ଼ିଆ ଟେଷ୍ଟି ହେଇଛି। ଆପଣମାନେ ଭାବୁଛନ୍ତି କି ଇଏ ଖାଲି ଭାତ, ମାଛ ତରକାରୀ ଆଉ କାକୁଡ଼ି ସାଲାଡ଼ ଖାଇବେ? ନାଇଁ ନାଇଁ, ଏମାନେ ଡାଲି ବି କରିଛନ୍ତି। ଆଉ ଦେଖନ୍ତୁ ଡାଲି କେତେ ହେଇଛି। ଡାଲି ବି, ମାଛ ତରକାରୀ ଆଉ ଡାଲି, କାକୁଡ଼ି ସାଲାଡ଼। ମାଛ ତରକାରୀରେ ବେଶୀ ଝୋଳ ରଖିନାହାନ୍ତି, ଟିକେ ଟିକେ ଝୋଳ ରଖିଛନ୍ତି। ମୋ ମାମା ଭାଉଜର କ'ଣ ହେଲା? କାହିଁକି ଗାଲରେ ହାତ ଦେଇକି ବଇଛନ୍ତି କି?
ଦେଖିଲା ଖଣ୍ଟା।
କିଏ ଆଣିଛି?
ଆଚାର ଖାଇକି ଟାକରା ମାଛ ସବୁ ବୁଲେଇ ଦେ। ଟାକରା ମାର।
ଆଚାର ଦେଖ।
ଆଉ ଖାଇବ, ଆଉ ଖାଇବ।
ଧନିଆ ନେ।
ଦେଖ ଆଚାର, ଦେଖ ଗେମ୍ ମୁଁ ଖେଳୁଛି।
ରୋଷେଇବାସ ସବୁ ସରିଲା, ଏବେ ସମସ୍ତେ ମିଳିମିଶିକି ଖାଉଛନ୍ତି। ଆଉ ଏମିତି ସମସ୍ତେ ମିଳିମିଶିକି ରୁହ, ସାଙ୍ଗସାଥି ହେଇକି ରୁହ, ଏମିତି ଫିଷ୍ଟ କରିକି ଖାଉଥାଅ। ମୋ ପାଖକୁ ଭିଡ଼ିଓ ପଠାଅ, ମୁଁ ଦେଖି ଦେଖିକି ଯେମିତି ଖାଲି ଖୁସି ହେଇଯିବି। ଆଉ ଏଠି ଆମର ସୁନ୍ଦରୀ ବଡ଼ ବୋଉ କହୁଛନ୍ତି ବଢ଼ିଆ ହେଇଛି ରୋଷେଇ। ଖାଇବା ପିଇବା ତ ସରିଗଲା, ଏବେ ହେବ ବାସନ ମଜା। ଆଉ ବାସନ ମାଜିବାକୁ ବସି ପଡ଼ିଛନ୍ତି ଆମର ସୁନ୍ଦରୀ ସୁନ୍ଦରୀ ଭାଉଜମାନେ। ଆଉ ସୁନ୍ଦରୀ ସୁନ୍ଦରୀ ଭାଉଜମାନେ ଫଟାଫଟ ସବୁ ବାସନ ମାଜିଦେବେ ଆଉ ସଇଲା। ଭଲରେ ଭଲରେ ମାନେ ଭୋଜି କରିଦେଲେ, ଖାଇଦେଲେ। ଦେଖନ୍ତୁ, ଆମ ସୁନ୍ଦରୀ ଭାଉଜମାନେ ଫଟାଫଟ କେମିତି ସବୁ ବାସନ ମାଜିଦେବେ। ସେ ଖାଲି ହସି ହସିକି କଥାବାର୍ତ୍ତା ହେଇକି ବା ସବୁ କାମ କରି ପକେଇବେ।
நல்லா பழுத்து வச்சிரு பல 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 பலன்னு பல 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 நல்லா பழுத்து வச்சிரு பல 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 பல. நல்லா பழுத்து வச்சிரு பல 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 பலன்னு பல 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 நல்லா பழுத்து வச்சிரு பல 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 பல. நல்லா பழுத்து வச்சிரு பல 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 பல.
ଗାଁରେ ଭାଉଜ, ବଡ଼ ବୋଉ, ଖୁଡ଼ି ହେରିକା ସମସ୍ତେ ମିଳିମିଶି କେମିତି ଭୋଜି କଲେ ତ ଆପଣମାନେ ଦେଖିଲେ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ, ଆମର ସବୁ ଭିଡ଼ିଓ ଦେଖନ୍ତୁ।